Hello friends, welcome to Primary School Education. ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2023 ପାଇଁ ପ୍ରିଭିୟସ୍ ଇୟର୍ର ପ୍ରଶ୍ନପତ୍ର ଆଲୋଚନା କରିବୁ। ପୂର୍ବରୁ ଆମେ 2022, 21 ଏବଂ 2020 ମସିହାର ପ୍ରଶ୍ନପତ୍ର ଆଲୋଚନା କରିଥିଲୁ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ସେ ଭିଡ଼ିଓ ଦେଖିପାରିବେ। ଏବଂ ଆମେ 2019 ମସିହାର ମ୍ୟାଥମେଟିକ୍ସ ଏବଂ ଓଡ଼ିଆର କ୍ୱେଶ୍ଚନ୍ସ ଡିସ୍କସନ୍ କରିଥିଲୁ। ସେ ଭିଡ଼ିଓ ମଧ୍ୟ ପ୍ଲେଲିଷ୍ଟକୁ ଭିଜିଟ୍ କରି ଦେଖିପାରିବେ। ଆଜି ଆମେ ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସର କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିବୁ। ତ କ୍ୱେଶ୍ଚନ୍ ନମ୍ବର 41, କେଉଁଟି କୀଟବାହିତ ରୋଗର ଏକ ଉଦାହରଣ ନୁହେଁ? Option A plague, option B malaria, option C dengue, option D ବାତଜ୍ୱର। ତ ରାଇଟ୍ ଆନ୍ସର୍ ହେଇଯିବ option A plague. Malaria, dengue, ବାତଜ୍ୱର ଏଇଟା ହେଉଛି କୀଟବାହିତ ରୋଗ, କିନ୍ତୁ ପ୍ଲେଗ୍ଟା କୀଟବାହିତ ରୋଗ ନୁହେଁ। ଅପସନ୍ ଏ ହେଇଯିବାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 42, କେଉଁ ଯୋଡ଼ାଟି ବର୍ଜ୍ୟ ଭାବେ ସମ୍ବନ୍ଧିତ ନୁହେଁ? ଅପସନ୍ ଏ ତାପଜ ବିଦ୍ୟୁତ କାରଖାନା ପାଉଁଶ, ଅପସନ୍ ବି ଆଲୁମିନିୟମ କାରଖାନା ଜୈବିକ ଖତ, ଅପସନ୍ ସି ଇସ୍ପାତ କାରଖାନା ଖାଦ, ଅପସନ୍ ଡି ଗୋଶାଳା ଜୈବିକ ଗ୍ୟାସ୍। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ଆଲୁମିନିୟମ କାରଖାନା ଜୈବିକ ଖତ। କ୍ୱେଶ୍ଚନ୍ ନମ୍ବର 43, କେଉଁ ବିଶେଷ ଗୁଣ ଯୋଗୁଁ ଜଙ୍ଗଲର ଗଛପତ୍ର ମଧ୍ୟରେ ବାଘ ଲୁଚି ରହିପାରେ? ଅପସନ୍ ଏ ଶରୀରର ପଟା ପଟା ଦାଗ, ଅପସନ୍ ବି ଶକ୍ତ ନଖ, ଅପସନ୍ ସି ବଳିଷ୍ଠ ଗୋଡ଼, ଅପସନ୍ ଡି ତୀକ୍ଷ୍ଣ ଦାନ୍ତ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଶରୀରର ପଟା ପଟା ଦାଗ। ଅପସନ୍ ଏ ହେଇଯିବାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 44, ଏକ ଜଙ୍ଗଲର ଖାଦ୍ୟ ଶୃଙ୍ଖଳରେ ହରିଣକୁ କ'ଣ କୁହାଯିବ? ଅପସନ୍ ଏ ସ୍ୱଭୋଜୀ, ଅପସନ୍ ବି ତୃଣଭୋଜୀ, ଅପସନ୍ ସି ମାଂସାଶୀ, ଅପସନ୍ ଡି ସର୍ବଭକ୍ଷୀ। ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ତୃଣଭୋଜୀ। କ୍ୱେଶ୍ଚନ୍ ନମ୍ବର 45, ମାଛର ଶ୍ୱାସକ୍ରିୟାରେ କେଉଁ ଅଂଶ ଦ୍ୱାରା ଅମ୍ଳଜାନ ଗ୍ରହଣ କରାଯାଏ? ଅପସନ୍ ଏ ଲାଞ୍ଜ, ଅପସନ୍ ବି ପାଟି, ଅପସନ୍ ସି ପକ୍ଷ, ଅପସନ୍ ଡି ଗାଲିସି। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗାଲିସି। କ୍ୱେଶ୍ଚନ୍ ନମ୍ବର 46, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ଶକ୍ତିର ଉତ୍ସ ନୁହେଁ? Option A battery, option B ଖାଦ୍ୟ, ଅପସନ୍ ସି ଇନ୍ଧନ, ଅପସନ୍ ଡି ଜଳସ୍ରୋତ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜଳସ୍ରୋତ। ବ୍ୟାଟେରୀ, ଖାଦ୍ୟ, ଇନ୍ଧନ ଏଇଟା ହେଉଛି କ'ଣ ରାସାୟନିକ ଶକ୍ତିର ଉତ୍ସ, କିନ୍ତୁ ଜଳସ୍ରୋତ ରାସାୟନିକ ଶକ୍ତିର ଉତ୍ସ ନୁହେଁ। କ୍ୱେଶ୍ଚନ୍ ନମ୍ବର 47, ରେଫ୍ରିଜରେଟର ଓ ଶୀତତାପ ନିୟନ୍ତ୍ରିତ ଯନ୍ତ୍ରରୁ ବାହାରୁଥିବା କେଉଁ ଗ୍ୟାସ୍ ବାୟୁମଣ୍ଡଳକୁ ଦୂଷିତ କରେ? Option A chlorofluorocarbon, option B fluorochlorocarbon, option C ଯବକ୍ଷାରଜାନ, ଅପସନ୍ ଡି କାର୍ବନ ମନୋକ୍ସାଇଡ୍। ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ଲୋରୋଫ୍ଲୋରୋକାର୍ବନ। ଅପସନ୍ ଏ ହେଇଯିବାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 48, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? Option A telephone, option B mobile phone, option C internet, option D computer. ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଇଣ୍ଟରନେଟ୍। ଇଣ୍ଟରନେଟ୍ଟା ଅଲଗା ହେଇଯିବ। କ୍ୱେଶ୍ଚନ୍ ନମ୍ବର 49, ନିମ୍ନଲିଖିତ ମଧ୍ୟରୁ କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? Option A diesel, option B ମହମ, ଅପସନ୍ ସି କୃତ୍ରିମ ରବର, ଅପସନ୍ ଡି କୋକ୍। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କୋକ୍। ଡିଜେଲ, ମହମ, କୃତ୍ରିମ ରବର ଏଇଟା ହେଉଛି ପେଟ୍ରୋଲିୟମର ଉତ୍ପାଦ, କିନ୍ତୁ କୋକ୍ଟା ପେଟ୍ରୋଲିୟମର ଉତ୍ପାଦ ନୁହେଁ। କ୍ୱେଶ୍ଚନ୍ ନମ୍ବର 50, ବାୟୁରେ ଥିବା କେଉଁ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ କରିପାରେ? ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଉଦଜାନ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଙ୍ଗାରକାମ୍ଳ। ନେକ୍ସଟ, ଆଲୁମିନିୟମ କେଉଁ ଖଣିଜ ପଦାର୍ଥରୁ ନିଷ୍କାସନ କରାଯାଏ? Option A galena, option B dolomite, option C bauxite, option D borax. ତାର ସଠିକ୍ ଆନ୍ସର୍ ହେଇଯିବ option C bauxite. Question number 52, ball ପେନ୍ର ଧାରଣା ପ୍ରଥମେ ଆମେରିକାର ଜନ୍ ଲାଉଡ୍ କେତେ ମସିହାରେ ଦେଇଥିଲେ? ଅପସନ୍ ଏ 1884, ଅପସନ୍ ବି 1888, ଅପସନ୍ ସି 1892, ଅପସନ୍ ଡି 1896। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1888।
Question number 53, Bhopal ସ୍ଥିତ କୀଟନାଶକ ପ୍ଲାଣ୍ଟ ୟୁନିୟନ କାର୍ବାଇଡ୍ ଇଣ୍ଡିଆ ଲିମିଟେଡରୁ କେଉଁ ଗ୍ୟାସ୍ ନିର୍ଗତ ହୋଇ 15,000 ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁର କାରଣ ହୋଇଥିଲା? Option A ethyl isocyanate, option B methyl isocyanide, option C methyl isocyanate, option D ethyl isocyanide. ତାର ସଠିକ୍ ଆନ୍ସର ହେଇଯିବ option C methyl isocyanate. Option C ହେଇଯିବାର ସଠିକ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 54, ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଟିରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? Option A Baramati, option B Kaiga, option C Rawatbhata, option D Darora. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭୁଲ ଲେଖା ହେଇଛି, ଏଇଟା ହେବ ନାରରା ହେବ, ଦରରା ହେବନି। ତାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ବାରାମତୀ। କାଇଗା, ରାଉତଭଟ୍ଟା ଏବଂ ନାରରାରେ କ'ଣ ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ଅଛି, କିନ୍ତୁ ବାରାମତୀରେ ନାହିଁ। ତ ସଠିକ୍ ଆନ୍ସର ହେଇଯିବ option A Baramati. Question number 55, ସୂର୍ଯ୍ୟଙ୍କର ଅପରିମିତ ଶକ୍ତି କେଉଁ ପ୍ରକ୍ରିୟାରେ ଅନବରତ ତିଆରି ହେଉଛି? ଅପସନ୍ ଏ ଦହନ, ଅପସନ୍ ବି ନ୍ୟୁକ୍ଲିୟ, ଅପସନ୍ ସି ବିସ୍ଫୋରଣ, ଅପସନ୍ ଡି ରାସାୟନିକ। ତ ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ନ୍ୟୁକ୍ଲିୟ। Question number 56, ମୃତ୍ତିକା କ୍ଷୟ ରୋକିବାରେ କେଉଁଟି ଏକ ଉପାୟ ନୁହେଁ? ଅପସନ୍ ଏ ଚାଷ ଜମିର ଚାରିପଟେ ହିଡ଼ ନ ରଖିବା, ଅପସନ୍ ବି ଅଧିକ ଗଛ ଲଗାଇବା, ଅପସନ୍ ସି ପଡ଼ିଆରେ ଘାସ ଲଗାଇବା, ଅପସନ୍ ଡି ପାହାଡ଼ିଆ ଅଞ୍ଚଳରେ ସପାନୀକରଣ କରିବା। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ଚାଷ ଜମିର ଚାରିପଟେ ହିଡ଼ ନ ରଖିବା। ଗଛ ଲଗାଇବା, ପଡ଼ିଆରେ ଘାସ ଲଗାଇବା ଏବଂ ପାହାଡ଼ିଆ ଅଞ୍ଚଳରେ ସପାନୀକରଣ କରିବା, ଏସବୁ ମୃତ୍ତିକା କ୍ଷୟ ରୋକିବାର ଏକ ଉପାୟ। କିନ୍ତୁ ଚାଷ ଜମିର ଚାରିପଟେ ହିଡ଼ ନ ରଖିବା, ଏଇଟା ମୃତ୍ତିକା କ୍ଷୟ ରୋକିବାର ଏକ ଉପାୟ ନୁହେଁ। କ୍ୱେଶ୍ଚନ୍ ନମ୍ବର 57, କେଉଁଟିର ଅଭାବ ହେତୁ ରକ୍ତହୀନତା ଦେଖାଯାଏ? ଅପସନ୍ ଏ ଗନ୍ଧକ, ଅପସନ୍ ବି ଲୌହ, option C calcium, option D sodium. ତାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଲୌହ। ନେକ୍ସଟ, କେଉଁ ଗଛଟି ମରୁଭୂମିରେ ଦେଖାଯାଏ ନାହିଁ? ଅପସନ୍ ଏ ସିଜୁ, ଅପସନ୍ ବି ଝାଉଁ, ଅପସନ୍ ସି ମନ୍ଦାର, ଅପସନ୍ ଡି ସପ୍ତଫେଣୀ। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ମନ୍ଦାର। ସିଜୁ, ଝାଉଁ, ସପ୍ତଫେଣୀ ଏସବୁ ମରୁଭୂମିରେ ଦେଖାଯାଏ, କିନ୍ତୁ ମନ୍ଦାର ଦେଖାଯାଏ ନାହିଁ। କ୍ୱେଶ୍ଚନ୍ ନମ୍ବର 59, ତରଳ ଝାଡ଼ା ହେଲେ ପ୍ରାଥମିକ ଚିକିତ୍ସା ନିମନ୍ତେ କ'ଣ ପିଆଇବା ଉଚିତ ନୁହେଁ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଘୋଳ ଦହି, option C ORS, option D potash ପାଣି। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ପଟାସ ପାଣି। ତରଳ ଝାଡ଼ା ହେଲେ ପଇଡ଼, ଘୋଳ ଦହି, ORS ଏସବୁ ପିଆଇବା ଉଚିତ ପ୍ରାଥମିକ ଚିକିତ୍ସା ନିମନ୍ତେ, କିନ୍ତୁ ପଟାସ ପାଣି ପିଆଇବା ଉଚିତ ନୁହେଁ। ତ ସଠିକ୍ ଆନ୍ସର ହେଇଯିବ option D. Question number 60, କେଉଁ ପଦାର୍ଥଟି ସହଜରେ ମାଟିରେ ମିଶୁନଥିବାରୁ ତାହା ବ୍ୟବହାର ସର୍ବଦା ବର୍ଜନୀୟ? ଅପସନ୍ ଏ କାଗଜ ଠୁଙ୍ଗା, ଅପସନ୍ ବି ପଲିଥିନ୍ ମୁଣି, ଅପସନ୍ ସି କପଡ଼ା ବ୍ୟାଗ୍, ଅପସନ୍ ଡି ପତ୍ରରେ ତିଆରି ପ୍ଲେଟ୍। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ପଲିଥିନ୍ ମୁଣି। କାଗଜ ଠୁଙ୍ଗା, କପଡ଼ା ବ୍ୟାଗ୍ ଆଉ ପତ୍ରରେ ତିଆରି ପ୍ଲେଟ୍ ଏସବୁ କ'ଣ ମାଟିରେ ମିଶିଯିବ, କିନ୍ତୁ ପଲିଥିନ୍ ମୁଣିଟା ମାଟିରେ ମିଶେ ନାହିଁ। ତ ସଠିକ୍ ଆନ୍ସର ହେଇଯିବ ଅପସନ୍ ବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you, have a nice day.